ନମସ୍କାର ଦର୍ଶକ ବନ୍ଧୁ, ଅଷ୍ଟମ ଶ୍ରେଣୀର ଇତିହାସ ପାଠ ଭିଡ଼ିଓ ଯେତେବେଳେ ମୁଁ ଲୋଡ଼୍ କରୁଥିଲି, ସେ ସମୟରେ ମୋତେ ଇଣ୍ଟରନେଟ୍ରେ ଏକ ଲୋମହର୍ଷଣକାରୀ ଏକ୍ସପେରିମେଣ୍ଟ ବା ପ୍ରୟୋଗ ହସ୍ତଗତ ହୋଇଥିଲା। ଆଜି ସେହି ବିଷୟରେ ଏକ ଭିଡ଼ିଓଟି ତିଆରି କରୁଛି। ଆଶା କରୁଛି ଆପଣମାନଙ୍କୁ ତାହା ପସନ୍ଦ ଆସିବ। ଘଟଣାଟି 1940 ମସିହାର ଥିଲା। ସୋଭିଏତ ସଂଘ ଯେତେବେଳେ ତାଙ୍କ ଶତ୍ରୁ ଦେଶର 5 ଜଣ ରାଜନୈତିକ କଏଦୀକୁ ଜୀବନ୍ତ ଭାବରେ ଧରି ଆଣିଲେ, ସେମାନଙ୍କୁ ସିଧାସଳଖ ମୃତ୍ୟୁଦଣ୍ଡ ନ ଦେଇ ତାଙ୍କ ଉପରେ ଏକ ବୈଜ୍ଞାନିକ ଏକ୍ସପେରିମେଣ୍ଟ ବା ପ୍ରୟୋଗ କରିବା ପାଇଁ ସ୍ଥିର କଲେ। ସେମାନଙ୍କୁ ଏହା କୁହାଗଲା ଯେ ଯଦି ସେମାନେ ଏକ ମାସ ପର୍ଯ୍ୟନ୍ତ ଶୋଇବେ ନାହିଁ ଦିନ ବା ରାତିରେ, ତାହେଲେ ତାଙ୍କୁ 30 ଦିନ ପରେ ମୁକ୍ତି କରାଯିବ। ଏହାପରେ ଆରମ୍ଭ ହୋଇଥିଲା ତାଙ୍କ ଉପରେ ବିଜ୍ଞାନର ସେହି କ୍ରୂର ପ୍ରୟୋଗ, ଯାହା ନର୍କ କରିଦେଇଥିଲା ସେହି 5 ଜଣ କଏଦୀଙ୍କ ଜୀବନକୁ। ମାନଙ୍କୁ ଏକ ରୁଦ୍ଧ କୋଠରୀରେ ବନ୍ଦ କରି ଦିଆଗଲା। ତାଙ୍କ ପାଇଁ ପାଣି, ଖାଦ୍ୟ ଓ ଏକ ଶୌଚାଳୟର ମଧ୍ୟ ବ୍ୟବସ୍ଥା ଥିଲା। ଏହା ସହିତ କିଛି ପୁସ୍ତକ ମଧ୍ୟ ତାଙ୍କୁ ଦିଆଯାଇଥିଲା। ସର୍ତ୍ତ ଥିଲା ଯେ ସେମାନେ କେତେବେଳେ ମଧ୍ୟ ଶୋଇପାରିବେ ନାହିଁ। ଯେହେତୁ ସେତେବେଳେ CCTVର ସୁବିଧା ନଥିଲା, ତାଙ୍କୁ ନିରୀକ୍ଷଣ କରିବା ପାଇଁ କାଚର ଏକ ଛୋଟ ଝରକାଟିଏ ଥିଲା ଓ କଥାବାର୍ତ୍ତା କରିବା ପାଇଁ ଏକ ଛୋଟ ମାଇକ୍ ଗୋଟେ ଖଞ୍ଜା ଯାଇଥିଲା। କଏଦୀମାନେ କାଳେ ଶୋଇପଡ଼ିବେ, ସେଥିପାଇଁ ତାଙ୍କ ରୁମ୍କୁ ଅମ୍ଳଜାନ ସହ ଏକ ବିଷାକ୍ତ ଗ୍ୟାସ୍ ଛଡ଼ାଯାଉଥିଲା, ଯାହାଫଳରେ ସେମାନେ ସବୁବେଳେ ଜାଗ୍ରତ ଅବସ୍ଥାରେ ଥିଲେ। ପ୍ରଥମ 3-4 ଦିନ ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ପଞ୍ଚମ ଦିନଠାରୁ କଏଦୀମାନଙ୍କ ବ୍ୟବହାରରେ ପରିବର୍ତ୍ତନ ଦେଖାଗଲା। ସେମାନେ ଉତ୍ତେଜିତ ହେଉଥିଲେ, ମାନସିକ ସନ୍ତୁଳନ ହରାଇ ବସିଥିଲେ। ପରୀକ୍ଷାର ନବମ ଦିନ ଜଣେ କଏଦୀ ପ୍ରାୟ 3 ଘଣ୍ଟା ପର୍ଯ୍ୟନ୍ତ ଜୋର ଜୋରରେ ଚିତ୍କାର କରୁଥିଲା। ସେ ଏତେ ଜୋରରେ ଚିତ୍କାର କଲା ଯେ ତାର ତଣ୍ଟିରେ ଥିବା ଭୋକାଲ କର୍ଡ଼ ଫାଟି ଯାଇଥିଲା। ସମସ୍ତ କଏଦୀଙ୍କ ବ୍ୟବହାର ବହୁତ ବଦଳି ଯାଇଥିଲା। ବୈଜ୍ଞାନିକମାନେ କିନ୍ତୁ ତାଙ୍କ ପରୀକ୍ଷା ଜାରି ରଖିଥିଲେ। ଧୀରେ ଧୀରେ ବିଷାକ୍ତ ଗ୍ୟାସର ପରିମାଣ ବଢ଼େଇ ବଢ଼େଇ ଚାଲିଥିଲେ। ଏହାପରେ ଜଣେ କଏଦୀ ପାଖରେ ପଡ଼ିଥିବା ପୁସ୍ତକକୁ ଚିରିବାକୁ ଲାଗିଲା। ସେ ଚିରା ଫର୍ଦ୍ଦ ସବୁ ନେଇ ଭିତର ପଟୁ କାଚ ଝରକାରେ ଲଗାଇଦେଲା। ବୈଜ୍ଞାନିକମାନେ ଆଉ କଏଦୀମାନଙ୍କୁ ଦେଖିପାରୁନଥିଲେ, କିନ୍ତୁ ଅକ୍ସିଜେନ୍ ମନିଟରରୁ ଅନୁମାନ କରୁଥିଲେ ଯେ କଏଦୀମାନେ ବଞ୍ଚିଛନ୍ତି ବା ଜୀବିତ ଅଛନ୍ତି। ଏହାପରେ କଏଦୀମାନଙ୍କ କୋଠରୀରୁ ଶବ୍ଦ ଶୁଭିଲା ନାହିଁ। ବୈଜ୍ଞାନିକମାନେ ଭାବିଲେ କଏଦୀମାନେ ବେହୋସ ହୋଇଗଲେ। ଏହାପରେ ବୈଜ୍ଞାନିକମାନେ କୋଠରୀ ଖୋଲିବାର ନିଷ୍ପତ୍ତି ନେଲେ। ବାହାର ପଟ ମାଇକ୍ରୁ ବୈଜ୍ଞାନିକମାନେ କଏଦୀମାନଙ୍କୁ ଯେତେବେଳେ କୋଠରୀ ଖୋଲିବାର ସୂଚନା ଦେଲେ, ଭିତର ପଟୁ ଏକ ଲୋମହର୍ଷଣକାରୀ ଶବ୍ଦ ଶୁଣିବାକୁ ମିଳିଲା। ସେମାନେ କହୁଥିଲେ, ଆମକୁ ମୁକ୍ତି ଦରକାର ନାହିଁ, ଆମେ ଏଠି ଭଲରେ ଅଛୁ। ବୈଜ୍ଞାନିକମାନେ ସେହି ବିଷାକ୍ତ ଗ୍ୟାସକୁ ବନ୍ଦ କରି ଯେତେବେଳେ କୋଠରୀ ମଧ୍ୟକୁ ପ୍ରବେଶ କଲେ, କଏଦୀମାନେ ମନା କରୁଥିଲେ ବାହାରକୁ ଆସିବା ପାଇଁ। ସେମାନେ ପୁଣି ସେହି ଗ୍ୟାସ୍ ପାଇଁ ନେହୁରା ହେଉଥିଲେ, କିନ୍ତୁ ବୈଜ୍ଞାନିକମାନେ ସମ୍ପୂର୍ଣ୍ଣ କୋଠରୀର ଦୃଶ୍ୟ ଦେଖି ହତବାକ ହୋଇଯାଇଥିଲେ। ତାଙ୍କୁ ଦିଆଯାଇଥିବା ଖାଦ୍ୟ ସେମିତି ପଡ଼ି ରହିଥିଲା। ଚଟାଣ ଉପରେ ଖାଲି ରକ୍ତ, ସ୍ଥାନେ ସ୍ଥାନେ କଏଦୀମାନଙ୍କ ମାଂସଖଣ୍ଡ ପଡ଼ିଥିଲା। ସେମାନେ ନିଜ ଅଙ୍ଗକୁ ନିଜେ ଭକ୍ଷଣ କରୁଥିଲେ। ସେମାନଙ୍କ ମଧ୍ୟରୁ ଜଣେ କଏଦୀ ନିଜ ପେଟର ତଳ ଅଂଶର ମାଂସକୁ ଏତେ ପରିମାଣରେ ଖାଇଥିଲା ଯେ ତାର ହାଡ଼ ଦେଖାଯାଉଥିଲା। କଏଦୀମାନଙ୍କୁ ଯେତେବେଳେ ଡାକ୍ତରଖାନା ନିଆଗଲା, ସେମାନେ ସେହି କୋଠରୀକୁ ପୁଣି ଫେରିଯିବା ପାଇଁ ଅନୁରୋଧ କରୁଥିଲେ।
ତାଙ୍କୁ ଯେତେବେଳେ ଅପରେସନ୍ କରିବା ପାଇଁ ନିଶା ଇଞ୍ଜେକ୍ସନ୍ ଦିଆଗଲା, ତାହା ମଧ୍ୟ ତାଙ୍କ ଉପରେ କୌଣସି ପ୍ରଭାବ ପକାଇ ନଥିଲା। ସେମାନେ ହସି ହସି ଡାକ୍ତରଙ୍କୁ ତାଙ୍କ ଅଙ୍ଗ ପ୍ରତ୍ୟଙ୍ଗ କାଟିବା ପାଇଁ କହୁଥିଲେ। ଦୁଃଖର ବିଷୟ, 5 ଜଣ କଏଦୀଙ୍କ ମଧ୍ୟରୁ 3 ଜଣ କଏଦୀଙ୍କ ଡାକ୍ତରଖାନାରେ ମୃତ୍ୟୁ ହୋଇଯାଇଥିଲା। କିନ୍ତୁ ଏହାଠାରୁ ଆହୁରି ଦୁଃଖର ବିଷୟ ଯେ ଏହି ଏକ୍ସପରିମେଣ୍ଟ ବା ପ୍ରୟୋଗକୁ ପୁଣି ଜାରି ରଖିବା ପାଇଁ ସୋଭିଏତ ସଂଘର କମାଣ୍ଡର ନିର୍ଦ୍ଦେଶ ଦେଇଥିଲେ। ଏଥର କିନ୍ତୁ ସେହି 2 ଜଣ କଏଦୀଙ୍କ ସହ 3 ଜଣ ବୈଜ୍ଞାନିକଙ୍କୁ ମଧ୍ୟ କଏଦୀଙ୍କ ପ୍ରତିକ୍ଷଣର ପରିବର୍ତ୍ତନ ବା ସବୁବେଳର ପରିବର୍ତ୍ତନ ଲକ୍ଷ୍ୟ କରିବା ପାଇଁ ତାଙ୍କ ସହିତ ରହିବାର ନିର୍ଦ୍ଦେଶ ମିଳିଲା। ସେହି ରୁଦ୍ଧ କୋଠରୀକୁ ଅଣାଯାଉଥିବା ସମୟରେ କଏଦୀମାନେ ଛଟପଟ ହେଉଥିଲେ। କିନ୍ତୁ ତାଙ୍କୁ ଯେତେବେଳେ ପୁଣି ସେହି ଗ୍ୟାସ୍ ଦିଆଯିବ ବୋଲି କୁହାଗଲା, କଏଦୀ 2 ଜଣ ଶାନ୍ତ ହୋଇଗଲେ ଓ ହସିବାକୁ ଲାଗିଲେ। 3 ଜଣ ବୈଜ୍ଞାନିକଙ୍କ ଭିତରୁ ଜଣେ ବହୁତ ଭୟଭୀତ ହୋଇଯାଇଥିଲେ କଏଦୀମାନଙ୍କର ଏହିସବୁ ଆଚରଣ ଦେଖି। ଯେତେବେଳେ ସୁରକ୍ଷାକର୍ମୀ କଏଦୀମାନଙ୍କୁ ଓ ବୈଜ୍ଞାନିକମାନଙ୍କୁ ସେହି ପ୍ରକୋଷ୍ଠରେ ବନ୍ଦ କରିବାକୁ ଯାଉଥିଲେ, ବୈଜ୍ଞାନିକ ଜଣଙ୍କ ସୁରକ୍ଷାକର୍ମୀଙ୍କ ତାଙ୍କ ବନ୍ଧୁକ ବାହାର କରି ତାଙ୍କୁ ହିଁ ଗୁଳି କରିଦେଇଥିଲେ। ଏହାପରେ ସେ ଜଣେ କଏଦୀକୁ ପଚାରିଲେ, ତୁମେ କିଏ? ତୁମେ କାହିଁକି ଏଭଳି ବ୍ୟବହାର କରୁଛ? କଏଦୀ ଜଣକ ଏକ ଆଶ୍ଚର୍ଯ୍ୟଜନକ ଉତ୍ତର ଦେଇଥିଲା। ସେ ହସି ହସି କହିଥିଲା, ମୁଁ ତୁମରି ଭିତରେ ଥିବା ତୁମର ଆଉ ଏକ ସ୍ୱରୂପ, ଯାହାକୁ ତୁମେ ଶୟତାନ କୁହ। ମୋତେ ତୁମେ ବୁଦ୍ଧି ଓ ବିବେକ ଜାଲରେ ଢାଙ୍କି ଦେଇ କେବେ ବାହାରକୁ ଆସିବାକୁ ଦେଇନଥାଅ। ଏହା ଶୁଣି ବୈଜ୍ଞାନିକ ସେହି କଏଦୀ 2 ଜଣଙ୍କୁ ଓ ତାଙ୍କ ସାଥୀ ବୈଜ୍ଞାନିକମାନଙ୍କୁ ମଧ୍ୟ ଗୁଳି କରିଦେଇଥିଲେ। ଶେଷରେ ନିଜେ ମଧ୍ୟ ଗୁଳି କରି ନିଜକୁ ହତ୍ୟା କରିଥିଲେ ଓ ଏହି ପ୍ରୟୋଗ ବା ଏକ୍ସପରିମେଣ୍ଟର ଶେଷ ହୋଇଯାଇଥିଲା। ଏହି ପ୍ରୟୋଗଟି ଦ ରସିଆନ୍ ସ୍ଲିପ୍ ଏକ୍ସପରିମେଣ୍ଟ ଭାବରେ ପ୍ରସିଦ୍ଧ। କିନ୍ତୁ ଏହି ଏକ୍ସପରିମେଣ୍ଟ ବିଷୟରେ କୌଣସି ଅଧିକ ତଥ୍ୟ ମିଳେ ନାହିଁ। କିଏ, କେବେ, କାହିଁକି ଏହି ଏକ୍ସପରିମେଣ୍ଟ କରାଇଥିଲେ, ଏହାର କାରଣ ମଧ୍ୟ ମିଳେ ନାହିଁ। କେହି କେହି ଏହାକୁ ଏକ ରହସ୍ୟମୟ ବା ଗୁପ୍ତ ଏକ୍ସପରିମେଣ୍ଟ କହନ୍ତି ଓ କେହି କେହି ଏକ କାଳ୍ପନିକ ବିଜ୍ଞାନ ଭିତ୍ତିକ କାହାଣୀ କହନ୍ତି। ଆପଣ କ'ଣ କହନ୍ତି, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।